ଆଜି ଆପଣମାନେ ଜାଣନ୍ତି, ଆଜି ହେଉଛି ଅଗଷ୍ଟ 9 ତାରିଖ। କଂଗ୍ରେସର ଅଧିବେଶନ ଆଜି ଅଗଷ୍ଟ 8 ତାରିଖ ଦିନ ବମ୍ବେରେ।
ଆଜି ଆଳୁ ରେଟ୍ କେତେ ଅଛି, ଟମାଟୋ ରେଟ୍ କେତେ ଅଛି, ପିଆଜର ରେଟ୍ କେତେ ଅଛି, ତାକୁ ବିଚାର କୋଉମାନେ କରିବେ? କଣ ମାନେ ଲଢ଼ିବ ଏ ବିଷୟରେ? କିନ୍ତୁ ଆମେମାନେ ବଞ୍ଚିବୁ କିପରି? ଏଥିପାଇଁ ଆମର ଏ ଲଢ଼େଇ। ଏବେ ଦେଖନ୍ତୁ, ଏବେ ଯୋଉ ଆରଏସ୍ଏସ୍ ଆଉ ବିଜେପି ମାନେ ଅଛନ୍ତି, ସେମାନେ ଏବେ ବହୁତ ଆଗରେ କରୁଥିଲେ, ସେତେବେଳେ ଆମକୁ ବିଭାଜନ କରୁଥିଲେ। ବିଜେପି ମାନେ ମଧ୍ୟ ଏହି ଚକ୍ରାନ୍ତ କରୁଛନ୍ତି। ବର୍ତ୍ତମାନ ଦେଶରେ ବିଜେପିକୁ ହଟାଇବାକୁ ହେଲେ, କାରଣ ବିଜେପି ଯୋଉ ସରକାର ଅଛି, ମାନେ ବିଜେପି ସହାୟତାରେ ଯୋଉ ଲୋକମାନେ ଅଛନ୍ତି, ଚାଷୀ ଆତ୍ମହତ୍ୟା ପାଇଁ ନୁହଁ, ଆମେ ସରକାର କରିଥିଲୁ ନ ଅଛନ୍ତି, ସେ ପର୍ଯ୍ୟନ୍ତ ଗୁଜୁରାଟ କଥା ଉଠିଥିବ। ଆଉ ଗୁଜୁରାଟର ଘଟଣା ପୁନର୍ବାର ନ ହଉ ଏ ଦେଶରେ, ଯୋଉ ନରହତ୍ୟାକାରୀ ଧାରଣା ହେଉଥିଲା, ତାହା ମଧ୍ୟ ଆମେ କରିବୁ। ଆପଣମାନେ ଦେଖନ୍ତୁ, ଆଜାଦିର ମାନେ 75 ବର୍ଷ କାଳରେ ଅଗଷ୍ଟ 15 ଦିନ ଯୋଉ ବ୍ରିଟିଶ ମାନଙ୍କ ଯୋଉ ହତ୍ୟାକାରୀ ମାନଙ୍କୁ, ସେମାନଙ୍କୁ ଜେଲରେ କଢ଼ାଗଲା। ଜେଲରୁ କାଢିକି ସେମାନଙ୍କୁ କେବେ ଆଉ ନେତା ଭାବେ ସ୍ୱୀକାର କରିବେନି। ଇଏ ହେଉଛି ହିନ୍ଦୁସ୍ତାନର ଲୋକ, କେବେ ହେଲେ ବଳାତ୍କାରୀ ମାନଙ୍କୁ ନେତା ଭାବେ ସ୍ୱୀକାର କରିବେନି। ଆପଣମାନେ ବିଚାର କରିବେ, ବିଜେପି ପାଖରେ କୌଣସି ମୁଦ୍ଦା ନାହିଁ। ମାନେ ଦେଶର ଦରଦାମ ବଢୁଛି, ବେକାର ବଢୁଛି, ଏମାନଙ୍କର ଏକ ତାର ବିଜେପିର ମୁଦ୍ଦା ନାହିଁ। ମୁଦ୍ଦା କଣ ନା ଲୋକଙ୍କୁ ଭାଗ ଭାଗ କରିବା, ଏ ଗୋଟେ ଲୋକ ଅନ୍ୟ ଲୋକକୁ ଘୃଣା କରିବା।
ଆଜି କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ସବୁ ରାଜ୍ୟ ସଦର ମହକୁମା, ଜିଲ୍ଲା ସଦର ମହକୁମାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଏକ ମହାନ ଦିବସ। ଭାରତ ଛାଡ଼ ଆନ୍ଦୋଳନର ଆଜି 80ତମ ବର୍ଷ। ଆଜି ନାଗାସାକି ଦିବସ ଏବଂ ଏହି ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ ଘଟିଥିଲା। ଏବଂ ଆମେ ସ୍ୱାଧୀନତାର 75 ବର୍ଷ ପରେ ଯେଉଁ ଲୁହ ଲହୁ ଦେଇକରି ସେତେବେଳେ ଭାରତ ଛାଡ଼ ଆନ୍ଦୋଳନରେ ବ୍ରିଟିଶ ହଟାଇବା ପାଇଁ ସେତେବେଳେ ଡାକରା ଦିଆଯାଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସେ ଡାକରାର ଯାହା ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ସ୍ୱାଧୀନତାର 75 ବର୍ଷ ପରେ ପୂରଣ ହେଇନାହିଁ। ବିଶେଷ କରି 2014ରୁ 2023 ଯେଉଁ ନରେନ୍ଦ୍ର ମୋଦୀ ନେତୃତ୍ୱରେ ଯେଉଁଟା ଚାଲିଛି ସରକାର ଆରଏସ୍ଏସ୍ ନିର୍ଦ୍ଦେଶରେ, ସେ ସରକାର ବର୍ତ୍ତମାନ ସାଧାରଣ ମଣିଷଙ୍କ ସ୍ୱାର୍ଥ ବିରୁଦ୍ଧରେ ସବୁ କଥା କରୁଛି। ଚାଷୀ ବିରୁଦ୍ଧରେ, ଶ୍ରମିକ ବିରୁଦ୍ଧରେ, ଶ୍ରମଜୀବୀ ଜନଗଣଙ୍କ ବିରୁଦ୍ଧରେ, ଯେଉଁମାନେ ସାଧାରଣ ଭାବରେ ଦିନ ବୁଲିଆ, ତାଙ୍କ ଶ୍ରମ ବର୍ତ୍ତମାନ ଏନ୍ଆର୍ଜିଏସ୍ରେ କାଟ କରାଗଲା ଏବଂ ସେଇଭଳି ଭାବରେ ବହୁ ଜାଗାରେ ବହୁ ସଂସ୍ଥାରୁ ତାଙ୍କୁ ଛଟେଇ କରାଗଲା।
ବର୍ତ୍ତମାନ ଆରଟିଆଇ ଆକ୍ଟକୁ ମଧ୍ୟ ଆମେଣ୍ଡମେଣ୍ଟ କରାଯାଇଛି, କ'ଣ କହିବେ?
ନା, ଆମେ ଚାହୁଁଛୁ ଆରଟିଆଇଟା ଆହୁରି ଶକ୍ତିଶାଳୀ ହେଉ। ଯେଉଁ କଥା ଆଲୋଚନା ହେଉଛି, ସବୁ ଶ୍ରମିକ ସଂଗଠନ ମାନେ ଦାବି କରିଛନ୍ତି, ଯିଏ ଭାରତବର୍ଷର ନାଗରିକ ସେ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଆରଟିଆଇର ପରିସରଭୁକ୍ତ ହେବେ। ଆରଟିଆଇରେ କୋହଳ କରାଯିବା ଉଚିତ ନୁହଁ। ଏହା ଏକ ଭୁଲ ଜିନିଷ। କିଛି ଲୋକଙ୍କୁ ସୁହାଇବା ପାଇଁ ଏହା କରାଯାଉଛି। ପୁଞ୍ଜିପତି ତୋଷଣ ଏବଂ ଦରଦାମ ବଢ଼ୁଛି। ଏପଟରେ ଲୋକଙ୍କର କିଛି ତାଙ୍କୁ ଦୈନିକ ମଜୁରୀରେ କିଛି ବୃଦ୍ଧି ଘଟୁନି, କର୍ମଚାରୀମାନଙ୍କର ମଧ୍ୟ କିଛି ଘଟୁନି, ତାଙ୍କୁ ସେଇ ଅନୁସାରେ ମହଙ୍ଗା ଭତ୍ତା ବଢ଼ୁନି। ଯେଉଁ ଭାଇମାନେ ଆମର ଅଛନ୍ତି ଗଣମାଧ୍ୟମରେ, ତାଙ୍କର ଯେତିକି ସୁବିଧା ହେବା କଥା ତାଙ୍କୁ ବି ସେତିକି ମିଳୁନି। ବିଶେଷ କରିକିରି ସାଧାରଣ ମଣିଷ, ଯେଉଁମାନଙ୍କର ସଂଖ୍ୟା ସହରେ 90 ଭାଗରୁ ଅଧିକ, ସେମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ଆଜିର ଶାସନ ଚାଲିଛି। ତେଣୁ ଏ ଶାସନକୁ ବଦଳାଇବା ପାଇଁ ଆଜି ଭଳିଆ ଦିନରେ ସମସ୍ତେ ଗୋଟେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ, ଅଙ୍ଗୀକାରବଦ୍ଧ ହୁଅନ୍ତୁ। ଆସନ୍ତା ଦିନରେ ସମ୍ମିଳିତ ଭାବରେ ସମସ୍ତେ ମୋଦି ରାଜକୁ, ଏଇ ଯେଉଁ ମନୁବାଦୀ ଶାସନ ବ୍ୟବସ୍ଥାକୁ ଦେଶରୁ ହଟେଇ ଗରିବ ଶାସନ ରାଜ ପ୍ରତିଷ୍ଠା କରିବା ଆଜି ସର୍ବାଦୌ କାମ୍ୟ। ସେଇପାଇଁ ଆଜି ଦେଶ ତମାମ କେନ୍ଦ୍ରାପଡ଼ାରେ ଏ ଆନ୍ଦୋଳନ ଚାଲିଛି।
ହଁ ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୋର ନାମ ସୁହାନା ବେଗମ। ମୁଁ ଏଆଇଟିୟୁସିର ରାଜ୍ୟ ପରିଷଦର ସଭ୍ୟା।
କ'ଣ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ଆପଣଙ୍କର ସବୁ ଦାବି?
ଆଜି ହେଉଛି ଅଗଷ୍ଟ 9 କ୍ରାନ୍ତିକାରୀ ଦିବସ। ଆଜି ଆମର ଯେଉଁ ଟ୍ରେଡ୍ ୟୁନିୟନ୍ ମାନଙ୍କର ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ଆମର କିଛି ଦାବି ଅଛି। ଏଠି ମିଳିତ ପ୍ରୋଗ୍ରାମ ହେଉଛି। ଆଶା, ଅଙ୍ଗନବାଡ଼ି, ପାଚିକା, ନିର୍ମାଣ ଶ୍ରମିକ ସମସ୍ତଙ୍କର ତାଙ୍କର ବହୁତ ସମସ୍ୟା ଅଛି। ଯାହା ବେକାର ସମସ୍ୟା ବଢ଼ୁଛି, ଦରଦାମ ବୃଦ୍ଧି ଚାଲିଛି, ଦରମା ବଢ଼ୁନାହିଁ। ସାଧାରଣ ଲୋକ ବହୁତ ଏଥିରେ ମାନେ ହଇରାଣ ହରକତ ହେଉଛନ୍ତି। ଯେହେତୁ ସରକାର ଯାହା କହୁଛନ୍ତି ସେହା ଅନୁସାରେ କରୁନାହାନ୍ତି। ଯାହାକି ଟମାଟୋ ରେଟ୍ ହେଲାଣି ଯେତିକି 200 ଟଙ୍କା, ତାର ପାଚିକାର ଦରମା ମାନେ 50 ଟଙ୍କାରୁ ବି କମ୍। ସେ ଚାରିଗୁଣା ଯଦି ଦରମା ଟମାଟୋ ରେଟ୍ ହେବ, ସେ ସାଧାରଣ ଆଉ ଯେଉଁ ପାଚିକା ଭଉଣୀ ବା ଅଙ୍ଗନବାଡ଼ି ଆଶାକର୍ମୀ, ପାଚିକା ଏ ଯେଉଁ ନିର୍ମାଣ ଶ୍ରମିକ, ସେମାନେ କେମିତି ବଞ୍ଚିବେ? ଯେହେତୁ ସେଇମାନଙ୍କ ଯୋଗୁରୁ ହିଁ ଏ ଦେଶ ଠିଆ ହେଇଛି। ତାଙ୍କର ମେହନତ ପରିଶ୍ରମରୁ ଯେଉଁମାନେ ଦରମା ପାଉଛନ୍ତି, ସେମାନେ ତାଙ୍କ କଥା ବୁଝୁନାହାନ୍ତି। ସରକାର ଆଜି ସରକାରରେ ଅଛନ୍ତି, ତେବେ ଆମେ ସରକାର ଆଜି ଗୁହାରି କରୁଛୁ ଯେ କି ତୁରନ୍ତ ତାଙ୍କ ଦରମାକୁ ଯେମିତି ଆପଣମାନେ ଦରମା ମାନେ ଦେଶରେ ଦରଦାମକୁ ବୃଦ୍ଧି କରୁଛ, ଗ୍ୟାସ୍ ହେଉ, ପେଟ୍ରୋଲ।
ହଉ, ମାନେ ପ୍ରତ୍ୟେକ ଜିନିଷପତ୍ରର ରେଟ୍ ଯଦି ବଢ଼ାଉଛ, ତେବେ ତାଙ୍କର ଦରମା ସେଇଭଳି ଅବସ୍ଥାରେ ତାଙ୍କର ଦରମାଟା ବଢ଼ାଯାଉ। ଆମେ ଏଇ ଦାବି ରଖିକି ଆଜି ଜିଲ୍ଲାପାଳ ଅଫିସ ପାଖରେ ବିକ୍ଷୋଭ।